ଗୋଟେ ଦିନର କଥା, ଜଣେ ବାପା ଆଉ ପୁଅ ନିଜ ଗଧ ସହ ନିଜ ଗାଁ ଆଡ଼କୁ ଯାଉଥିଲେ। ବାପାଟି ନିଜ ପୁଅକୁ ଗଧ ଉପରେ ବସେଇଥିଲା ଆଉ ନିଜ ଗଧ ସହ ପାଦରେ ଚାଲୁଥିଲା। କିଛି ସମୟ ପରେ ଯେତେବେଳେ ସେ ଦି ଜଣ କୌଣସି ଏକ ଗାଁରେ ଯାଉଥିଲେ, ତ କିଛି ଲୋକମାନେ ତାଙ୍କୁ ଦେଖିଲେ ଆଉ ତାଙ୍କୁ ଦେଖିକରି କହିଲେ କି କେମିତି ପୁଅ ଅଟେ, ଯିଏ ନିଜ ଗଧ ଉପରେ ବସିଅଛି ଆଉ ନିଜର ବୁଢ଼ା ବାପାକୁ ପାଦରେ ଚଲାଉଛି। ଆଜିକାଲିକା ପିଲାଙ୍କ ଯେ ବୁଦ୍ଧି ସୁଦ୍ଧି ବୋଲି କିଛି ବି ନାହିଁ, କଣ କହିବ ଏମାନଙ୍କୁ? ଲୋକଙ୍କର ଏ କଥା ଶୁଣିବା ପରେ ପୁଅଟି ଗଧ ଉପରେ ତଳକୁ ଓହ୍ଲାଇ ପଡ଼ିଲା ଆଉ ସେ ନିଜର ବାପାକୁ ଗଧ ଉପରେ ବସେଇଲା। ଆଉ ପୁଣି ଥରେ ଦି ଜଣ ଯାକ ନିଜ ଗାଁ ଆଡ଼କୁ ଚାଲିବାକୁ ଲାଗିଲେ। କିଛି ସମୟ ପରେ ପୁଣି ଥରେ ଯେବେ ସେ ଅନ୍ୟ ଗାଁ ଦେଇ ଯାଉଥିଲେ, ତ ସେ ଗାଁର ଲୋକମାନେ ବି ତାଙ୍କୁ ଦେଖିଲେ ଆଉ କହିଲେ କି କେମିତିକା ବାପା ଅଟେ, ଯିଏ ନିଜେ ଗଧ ଉପରେ ବସିଅଛି ଆଉ ନିଜର ନିରୀହ ପିଲାଟାକୁ ପାଦରେ ଚଲାଉଛି। ଓହୋ, ଆଜିକାଲି ଲୋକଙ୍କର ତ ବୁଦ୍ଧି ସୁଦ୍ଧି ବୋଲି କିଛି ବି ନାହିଁ। ଆଉ ଲୋକଙ୍କର ଏ କଥା ଶୁଣିବା ପରେ ବାପା ବି ଗଧ ଉପରୁ ତଳକୁ ଓହ୍ଲାଇ ପଡ଼ିଲା। ଆଉ ଏବେ ଗଧ ଉପରେ ନା ବାପା ବସିଥିଲା ନା ହିଁ ପୁଅ। ଆଉ ଏବେ ବାପ ପୁଅ ଦୁଇ ଜଣ ଯାକ ପାଦରେ ଚାଲୁଥିଲେ। ଆଉ ଏବେ ସେମାନେ ଦୁଇ ଜଣ ଚାଲୁ ଚାଲୁ ଜଙ୍ଗଲର ରାସ୍ତାରେ ପହଞ୍ଚିଗଲେ। ସେଇ ରାସ୍ତାରୁ ଆଉ କିଛି ଲୋକ ବି ଯାଉଥିଲେ। ଯେତେବେଳେ ସେମାନେ ଦୁଇ ଜଣ ଏଇ ବାପା ପୁଅଙ୍କୁ ଦେଖିଲେ ଆଉ ସେଇ ଲୋକମାନେ ବି ଦେଖିଲେ କି ଏମାନେ ଦୁଇ ଜଣଙ୍କ ପାଖରେ ଏକ ଗଧ ଅଛି, ତଥାପି ଏଇ ଲୋକମାନେ ପାଦରେ ଚାଲୁଛନ୍ତି, ତ ସେ ଲୋକମାନେ ଏମାନଙ୍କୁ ଦେଖିକରି କହିଲେ କି କେମିତି ମୂର୍ଖ ଲୋକ ଅଛନ୍ତି ଦେଖ, ଯାହାଙ୍କ ପାଖରେ ଗଧ ହେବା ପରେ ବି ଦି ଜଣ ଯାକ ପାଦରେ ଚାଲୁଛନ୍ତି ରେ। ଏବେ ଲୋକଙ୍କର ଏ କଥା ଶୁଣିବା ପରେ ଏ ଦି ଜଣ ଯାକ ବାପା ଆଉ ପୁଅ ସେ ଗଧ ଉପରେ ବସି ପଡ଼ିଲେ ଆଉ ନିଜ ଗାଁ ଆଡ଼କୁ ଚାଲିବାକୁ ଲାଗିଲେ। କିନ୍ତୁ ପୁଣି ଥରେ କିଛି ବାଟ ଯିବା ପରେ ଲୋକମାନେ ଯେତେବେଳେ ଏ ଦୁଇ ବାପ ପୁଅଙ୍କୁ ଗଧ ଉପରେ ଏକା ସାଥିରେ ବସିଥିବାର ଦେଖିଲେ, ତ କହିବାକୁ ଲାଗିଲେ କି କେମିତି ଲୋକ ଅଟନ୍ତି କି ଦୁଇ ଜଣ ଏକା ସାଥିରେ ସେ ଦୁର୍ବଳ ଗଧ ଉପରେ ବସି ଅଛନ୍ତି ଆଉ ସେ ଗଧର ଜୀବନ ନେଉଛନ୍ତି। ସେମାନେ ଦି ଜଣଙ୍କ ଭିତରେ ଟିକେ ବି ଦୟା ନାହିଁ ଓ। ଆଉ ଏବେ ଏହା ଶୁଣିବା ପରେ ଦୁଇ ବାପ ପୁଅଙ୍କ ମୁଣ୍ଡ ଖରାପ ହୋଇଗଲା ଆଉ ସେ ବୁଝିଗଲେ କି ଯଦି ଆମେ ଏଇ ଲୋକଙ୍କର କଥା ଶୁଣି ରହୁଥିବା, ତ ଆମେ କେବେ ବି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି। ସାଙ୍ଗମାନେ, ଆମକୁ ଏଇ କାହାଣୀରୁ ଏଇ ଶିକ୍ଷା ମିଳେ କି ଲୋକଙ୍କ କଥା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ଯେତେ ଲୋକ ଅଛନ୍ତି ସେତେ କଥା ହୋଇ ଚାଲୁଥିବ ଆଉ ଆମେ ଏ ଦୁନିଆରେ ସମସ୍ତଙ୍କୁ ଖୁସି କରିପାରିବାନି। ଏଥିପାଇଁ ଯାହା ଆପଣଙ୍କୁ ଠିକ୍ ଲାଗୁଛି, ଯେଉଁଥିରେ ଆପଣଙ୍କର ଫାଇଦା ଅଛି, ସେ କଥାରେ ନିଜର ଦିମାଗ ସହ ଠିକ୍ ଡିସିସନ୍ ନିଅନ୍ତୁ। ଲୋକମାନେ ଆଜି କିଛି କହନ୍ତି ତ କାଲି ଆଉ କିଛି। ତ ଏଥିପାଇଁ ଆମକୁ ଲୋକଙ୍କ ଉପରେ ନୁହଁ, ବରଂ ନିଜ କାମ ଉପରେ ଧ୍ୟାନ ଦେବା ଉଚିତ, ନିଜ ଲକ୍ଷ୍ୟସ୍ଥଳ ଉପରେ ଧ୍ୟାନ ଦେବା ଉଚିତ ଆଉ ଆଗକୁ ବଢ଼ି ରହିବାର ଅଛି। ଯଦି ଆମେ ଏଇଭଳି ଲୋକଙ୍କ କଥା ଶୁଣି ରହୁଥିବା, ତ ଆମେ କେବେ ବି ଆଗକୁ ବଢ଼ିପାରିବାନି ଆଉ ଏମାନଙ୍କ କଥାରେ ଉଲଝି ରହିଯିବା। ଆଉ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଇବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.